ବରଗଡ଼ ଭେଡେନ କେନାଲର ପୁରୁଣା ରିଜର୍ଭ ପୋଲିସ ନିକଟରେ ଚାଲିଛି ବ୍ରିଜ୍ ନିର୍ମାଣ। ଜଳସମ୍ପଦ ବିଭାଗର ସ୍ୱଚ୍ଛତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବ୍ରିଜ୍ ନିର୍ମାଣରେ ତ୍ରୁଟି ସହ ନିମ୍ନମାନର କାର୍ଯ୍ୟ ଚାଲିଥିବା ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ।
ତ୍ରୁଟିପୂର୍ଣ୍ଣ ବ୍ରିଜ୍ ନିର୍ମାଣକୁ ନେଇ ତେଜୁଛି ଅସନ୍ତୋଷ। ବରଗଡ଼ ଭେଡେନ କେନାଲର ପୁରୁଣା ରିଜର୍ଭ ପୋଲିସ ନିକଟରେ ଚାଲିଥିବା ବ୍ରିଜ୍ ନିର୍ମାଣକୁ ନେଇ ବଢୁଛି ଅସନ୍ତୋଷ। 50 ବର୍ଷ ପୂର୍ବେ ତିଆରି ହୋଇଥିବା ବ୍ରିଜ୍ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ନୂତନ ବ୍ରିଜ୍ ନିର୍ମାଣ ପାଇଁ ମଞ୍ଜୁର ହେଲା 50 ଲକ୍ଷ ଟଙ୍କା। ଜଳସମ୍ପଦ ବିଭାଗର ବଡ଼ପଣ୍ଡାମାନେ ସ୍ଥାନ ନିରୂପଣ ବେଳେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଲେ ନାହିଁ, ବ୍ରିଜ୍ ନିର୍ମାଣ ସାରିଦେଲେ। ନୂତନ ବ୍ରିଜ୍ ସାମ୍ନାରେ ବହୁ ଲୋକଙ୍କର ସ୍ଥିତିବାନ ଜମି ରହିଛି। ବ୍ରିଜ୍ ଉପରେ କେମିତି ଯାନବାହନ ଯାତାୟାତ କରିବ ବୋଲି ପ୍ରଶ୍ନ ଏବେ ଉଙ୍କି ମାରୁଛି।
ନୂଆ ବ୍ରିଜ୍ ବନୁଛେ, ହେନୁ ଯଦି ଗାଡ଼ିଟେ ଟର୍ନ ନାଇଁ ହେବା କି ଲୋକ ଠିକ୍ ସେ ଯାତାୟାତ ନାଇଁ କରିବେ, ସାମ୍ନାରେ ପ୍ରାଇଭେଟ୍ ପ୍ଲଟ୍ ପଡ଼ୁଛେ, ତ ଏ ବ୍ରିଜ୍ ବନେଇ କରିକି ନା ବନେଇ କରିକି କାଁ ଲାଭ ଅଛି? ଗଭର୍ଣ୍ଣମେଣ୍ଟ ସେଇ ସେତ୍କି ଖର୍ଚ୍ଚା କରୁଛେ ଏତ୍କି ଟଙ୍କା, ଯଦି ଆଉ ଟିକେ 10 ଫୁଟ ଛାଡ଼ିକିରି ଯଦି ସିଆଡ଼େ ବନିତା, ତ ସେନୁ ସାମ୍ନାରେ ରାସ୍ତା ଅଛି, 50 ଫୁଟିଆ ରାସ୍ତା ଅଛି, ରାସ୍ତା କନେକ୍ଟ ହେଇପାରିତା, ଆମର ଗାଡ଼ି ମାନେ ବି ଟର୍ନ ହେଇପାରିତା।
ଜୋର ଜବରଦସ୍ତି ଭୁଲ ଜାଗାରେ ଜଣଙ୍କର ରୟତି ଜମି ଅଛେ, ତାର ଜାଗାକେ ଯିବାର ଲାଗି ରାସ୍ତା ବ୍ରିଜଟା ବନା ହେଉଛି ମିତା ଲାଗଲା ମୋତେ। କିନ୍ତୁ ମାତ୍ର 25-30 ଫୁଟ ଆଗକେ ଯଦି ଅପ୍ ଷ୍ଟ୍ରିମ୍ରେ ଯଦି ତିଆରି କରାହେଇତା, ସବୁ ପ୍ରକାର ସୁବିଧା ହେଇପାରିତା। ସପୋର୍ଟିଂ ଠିକ୍ ହିସାବରେ ନାଇଁ ଦେଇ, ସେଣ୍ଟ୍ରିଂ ସଟରିଂ ଠିକ୍ ହିସାବରେ ନାଇଁ କରି ଗୋଟେ ଦିନରେ ବାନ୍ଧିଥିଲେ ଛଡ଼, ଯେନ୍ଟାକି ଧସକି ଗଲା।
ବରଗଡ଼ ଭେଡେନ କେନାଲର ପୁରୁଣା ରିଜର୍ଭ ପୋଲିସ ନିକଟରେ ଥିବା ବ୍ରିଜ୍ ଉପରେ ହଜାର ହଜାର ଜନସାଧାରଣ ସାଙ୍ଗକୁ ଭାରୀ ଯାନ ଯାତାୟାତ କରିଥାଏ। ଏବେ ତ୍ରୁଟିପୂର୍ଣ୍ଣ ସ୍ଥାନରେ ବ୍ରିଜ୍ ନିର୍ମାଣ ସହିତ ନିମ୍ନମାନର କାର୍ଯ୍ୟ ହେବା ଦ୍ୱାରା ଜନସାଧାରଣ ସୁଫଳ ପାଇପାରିବେ ନାହିଁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରକୃତରେ ଫିଲ୍ଡରେ ଯାଇକିନା ସେଟା ଦେଖିକି ଏକ୍ଜାକ୍ଟଲି ମାନେ ଆଲାଇନମେଣ୍ଟଟା କେମିତି ହେବାର ଥିଲା और କେମିତି ହେଇଛି, ସେଟା ଆମେ ତଦନ୍ତ କର୍ମା। ଯଦି ତଦନ୍ତ ହେଲା ପରେ କିଛି ତ୍ରୁଟି ବାହାରିଲା, ଦେନ୍ ଯାହା ବି ମାନେ ରିପୋର୍ଟର କଥା ବାହାରିବ, ଆକର୍ଡିଂଲି ଆକ୍ସନ୍ ଗ୍ରହଣ କରାଯିବ।
ଜିଲ୍ଲାପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶର ଦିଗ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।